ତତେ ତ ଜନ୍ମ କରିକି କିଳା ନେଲି, ଆଉ ଗୋଟାକୁ ଆଣିକି କଣ ଆଉ ଦି ହାତ କିଳା ନେବି ଆଁ?
ମୁଁ କଣ ସେ କଥା କହୁଛି ନା କଣ?
ଆଉ କଣ କହୁଛୁ?
ମୁଁ ଗୋଟେ ଆପୋଷ ଜାଣି ଦେଖ, ଗୋଟେ ଜିନିଷ ହଉଛି, ଏବେ ସଟଡାଉନ ଲକଡାଉନ ହେଲା, ପରୀକ୍ଷା ବି ବାତିଲ ହେଲା, ଗଭର୍ଣ୍ଣମେଣ୍ଟ ତ ଆମକୁ ପାସ୍ କରିଦେଲା। ଗଭର୍ଣ୍ଣମେଣ୍ଟ, ତମେ କିଛି ଟେନସନ ନେବାର ନାହିଁ। ଗଭର୍ଣ୍ଣମେଣ୍ଟ ବି ବାହାଘର ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟ କରିଦେବ। ଆମେ ଯାଇକି ପୁଣି ରାଲି କରିବୁ।
ହୁଁ, ତୁ ତ ଗଭର୍ଣ୍ଣମେଣ୍ଟ ତ ହନିମନ କରେଇଦବ କଣ?
ସେଟା ସମ୍ଭବ ନା କଣ? ସେଟା ମୁଁ କରେ ନା, ବାହା ତ ସେଇଥିପାଇଁ ହଉଛି। ଆଉ ତମେ ସେମିତି କଣ
କି ଲାଜ
ଲାଜ ଲାଗୁଥିବ ତମ ପାଖରେ କହିଲା ଆସିକି କଥାଟା।
ତୋର ଯୋଉ ପାନଖିଆ ଦାନ୍ତ, ତତେ କିଏ ବାହା ହବ ଜାଣିଲୁ? ଦଶମ ହେଟା ତ ଡେଇଁ ପାଇଲୁ, ପୁଣି ବାହା ହବ।
ତମେ ବିଶ୍ୱାସ କର, ତମେ ଗୋଟେ କଥା କରୁନ, ଇଏ ଦଶମ ପରୀକ୍ଷା ତ ବାତିଲ ହେଇଗଲା, ଇଏ ସରକାର ଯାହା କଲାଣି, ଆଉ ବୋଧେ ପରୀକ୍ଷା ନାହିଁ। ଘରେ ବସି ବସି ବୋରିଂ ଲାଗିଲାଣି। ଓ ଗୋଟେ କଥା, ଗୋଟେ ବାହା କରିଦଉନ ମତେ, ବାହା ହବାକୁ ଭାରି ଇଚ୍ଛା ହଉଛି ବା। ଏ ବାପା, ବାପା, ମୁଁ ତମେ ଯୋଉ ଏତେ ଭଦ୍ର ଦେଖେଇ ହଉନ କି? ହେଁ, ତମେ ତ ପକ୍କା ନଳ, ମୁଁ ଜାଣିଛି। ଆଚ୍ଛା, ତମର ଆଉ ବୋଉର ଲଭ୍ ଷ୍ଟୋରିଟା ଟିକେ କହୁନ।
ଆରେ ଶୁଣିବୁ, 14 ବର୍ଷ ତଳର କଥା। ତୋ ବୋଉର ମୋର ଗୋଟେ କଲେଜରେ ପଢୁଥିଲୁ।
ତାର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତାର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି।
ଏଇ ଯୋଉ ପାନଖିଆ ଦାନ୍ତ ନାହିଁ, ଏଇ ପାନଖିଆ ଦାନ୍ତ ଦେଖିବା ଚୁନି, ମିନି, ଟୁନି ଆଉ ଯୋଉ ଆମ ସାହି ଯୋଉ ମୁଗୁନି ନାହିଁ, ସିଏ ବି ମୋ ପଛରେ ପଥର ଭଳିଆ ପଡ଼ିଛି।
ସତରେ?
ହଁ, ଏ ଯୋଉ ବାଲଟା ଦେଖୁନ, ଏ ବାଲଟା ତମର ତ ଚନ୍ଦା ହେଇଗଲାଣି, ଆଉ ଚୁଟି ନାହିଁ, ତମେ ସେସବୁ ଜାଣିପାରିବନି। ଏଇ ବାଳଟା ଆଜିକାଲି ଟ୍ରେଣ୍ଡରେ ଚାଲିଛି। ଏଇ ବାଳ ପାଇଁ, ଏ ଯୋଉ ବାଳ, ହଁ, ମାରନି, ହାତ ମାରନି, ଠସର ଖସିଯିବ। ସେଇଟା ମୁଁ ଷ୍ଟାଇଲରେ ଏମିତି କରୁଛି। ଏଇ ବାଳକୁ ଦେଖିକି ମାନେ କେତେ ଟୋକି ମୋ ପଛରେ ବସିନି। ତମକୁ ଆଉ ବୋହୂ ପିଲା ଠିକ କରିବା ପାଇଁ ଖୋଜିବାକୁ ପଡ଼ିବନି, ଡାଇରେକ୍ଟ ଯିବ, ହାତ ମାରିବ, ଆଣିବ ବାଛି।